ଅଧରಂ ମଧୁରಂ ବଦନଂ ମଧୁରಂ ନୟନଂ ମଧୁରಂ ହସିତଂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ। ମଧୁରାଧିପତି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ତରଙ୍ଗ, ମହାପ୍ରଭୁଙ୍କର ପ୍ରତ୍ୟେକ ରଙ୍ଗ, ମହାପ୍ରଭୁଙ୍କର ପ୍ରତ୍ୟେକ ସୁଗନ୍ଧ ସବୁବେଳେ ସୁନ୍ଦର ସୁନ୍ଦର ସୁନ୍ଦରାତିତର ସୁନ୍ଦର। ତେଣୁ ସେହି ମହାପ୍ରଭୁଙ୍କର ଏହି ସୁନ୍ଦର ରୂପ ଶୋଭାକୁ ବର୍ଦ୍ଧନ କରୁଥିବା ଖଡ଼ି ଲାଗି, ଖଳି ଲାଗି ଏବଂ ବନକ ଲାଗି ସେବା ବିଷୟରେ ଏହି ଅଧ୍ୟାୟରେ ଆମେ ଚିନ୍ତନ ମନନ କରିବା। ମହାପ୍ରଭୁଙ୍କର ଯେତେବେଳେ ଅଣସରର ଘଣା ଲାଗି ସେବା ସମର୍ପଣ ହେଇସାରିଛି, ପୂର୍ଣ୍ଣ ହେଇସାରିଛି, ତାପରେ ବାକି ତକ ସେବା ଅବଶିଷ୍ଟ ରହିଲେ ଖଳି ଲାଗି। ଖଳି ଲାଗିର ଅର୍ଥ କ'ଣ? ଖଳି ଗହମରେ ପ୍ରସ୍ତୁତ ହେଇଥାଏ। ତାକୁ ଗହମ ଚୂନକୁ କପଡ଼ାରେ ଛାଣି ତାକୁ ସୁନ୍ଦର ଭାବରେ ଆଉଟେଇ ଖଳି ପ୍ରସ୍ତୁତ କରାଯାଏ ଦତ୍ତ ମହାପାତ୍ରଙ୍କ ଘରେ। ଏବଂ ଖଡ଼ି ମଧ୍ୟ ଶଙ୍ଖ ଚୂର୍ଣ୍ଣକୁ କପଡ଼ାରେ ଛାଣି ଅତ୍ୟନ୍ତ ସୂକ୍ଷ୍ମ ଭାବରେ ତାକୁ ପ୍ରସ୍ତୁତ କରାଯାଏ ଖଡ଼ି। ତେଣୁ ଏ ଦୁଇ ବସ୍ତୁ ଦତ୍ତ ମହାପାତ୍ରଙ୍କ ଘରେ ନିର୍ଦ୍ଦିଷ୍ଟ ଶୁଭବେଳାରେ ପ୍ରସ୍ତୁତ କରି ଏବଂ ଘଣ୍ଟ, ଛତ୍ର, କାହାଳି ଆଦି ଦ୍ୱାରା ତାକୁ ଶ୍ରୀମନ୍ଦିରରେ ବିଜେ କରାଯାଏ ଏବଂ ତାକୁ ପତି ମହାପାତ୍ର ସଂସ୍କାର କରି ଦୈତାପତିଙ୍କ ହାତରେ ସମର୍ପଣ କରନ୍ତି। ଦୈତାପତି ତାକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରନ୍ତି ଦତ୍ତ ମହାପାତ୍ରଙ୍କର ଉପସ୍ଥିତିରେ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଆପଣ ଶୁଣୁଥିବେ ବେଶରେ, ମହାପ୍ରଭୁଙ୍କର ମାଳଚୂଳରେ, ମହାପ୍ରଭୁଙ୍କର ପଟିଦିଅଙ୍କର ପ୍ରତ୍ୟେକ ବିଜେ ହେବା ସମୟରେ ଘଣ୍ଟ, ଛତ୍ର, କାହାଳି ଆଦି ବାଜିଥାଏ। ମହାପ୍ରଭୁଙ୍କର ପ୍ରସାଦ ଯେତେବେଳେ ବିଜେ କରାଯାଏ, ଆପଣ ଶୁଣିବେ ରାଜପ୍ରସାଦ ବିଜେ ନୀତି ହେଇଥାଏ, ସେ ସମୟରେ ମଧ୍ୟ ମହାପ୍ରଭୁଙ୍କର ମଇଲମ ଦ୍ରବ୍ୟ ସେସବୁ ଯେତେବେଳେ ବିଜେ କରନ୍ତି, ତାହା ମଧ୍ୟ ଘଣ୍ଟ, ଛତି, କାହାଳି, ତେଲେଙ୍ଗି ବାଜା ଆଦିର ପାଟ ସମାରୋହରେ ତାହା ମଧ୍ୟ ଶ୍ରୀମନ୍ଦିରରୁ ରାଜନଗରକୁ ନିଅନ୍ତି। ଇଏ ଯେଉଁ ଘଣ୍ଟ, ଛତ୍ର, ବାଦ୍ୟ ବାଜାର ଆବଶ୍ୟକତା କ'ଣ? ଦେଖନ୍ତୁ, ଗୋଟେ ମହାପ୍ରଭୁଙ୍କର ସେବାରେ କୌଣସି ବସ୍ତୁ ଗଲେ ତାହା ମହାପ୍ରଭୁଙ୍କର ସଜାତୀୟ ହେବା ଆବଶ୍ୟକ ହେଇଥାଏ। ଯେମିତି ବାଘ ଛୁଆକୁ ଯଦି କ୍ଷୀର ଦେବାର ଅଛି, ତାହା ବାଘ ହିଁ ବାଘ ଛୁଆକୁ କ୍ଷୀର ଦେଇପାରିବ। କେବେ ହେଲେ ବାଘ ଛୁଆ ଛେଳିର କ୍ଷୀର କେବେ ଗ୍ରହଣ କରିବ ନାହିଁ। ତେଣୁ ଚିନ୍ମୟ ମହାପ୍ରଭୁଙ୍କର ସେବା ଉଦ୍ଦିଷ୍ଟ ପ୍ରତ୍ୟେକ ବସ୍ତୁ ଚିନ୍ମୟ ହେବା ଆବଶ୍ୟକ। ତେଣୁ ମହାପ୍ରଭୁଙ୍କର ଯେଉଁ ନୈବେଦ୍ୟ ପ୍ରସ୍ତୁତ କରାଯାଏ, ତାହା ତାନ୍ତ୍ରିକ ମତରେ ବୈଷ୍ଣବାଗ୍ନି ପ୍ରଜ୍ୱଳିତ କରି ରୋଷ ହୋମ ହେବା ପରେ ସେହି ପୂତ ପବିତ୍ର ଯନ୍ତ୍ରାକାର 6 କୋଣ ଥିବା ଷଟ୍କୋଣୀୟ ସେହି ଚୁଲ୍ହିରେ ମହାପ୍ରଭୁଙ୍କର ନୈବେଦ୍ୟ ପ୍ରସ୍ତୁତ କରାଯାଏ ଏବଂ ତାହାକୁ ମଧ୍ୟ ଚୂନରେ ମଣ୍ଡଳାକୃତି ନିର୍ମାଣ କରିବା ପରେ ତାହା ମହାପ୍ରସାଦ ରୂପରେ ତାହା ବିବେଚିତ ହେଇଥାଏ, ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତଦନୁରୂପ ନିର୍ଦ୍ଦିଷ୍ଟ ଆବାହନ, ସଂସ୍ଥାପନ, ସନ୍ନିଧାପନ, ସନ୍ନିରୋଧନ, ଅବଗୁଣ୍ଠନ, ଧେନୁ ମୁଦ୍ରା ଆଦି ମୁଦ୍ରା, ମନ୍ତ୍ର, ବିଧି, ଯନ୍ତ୍ର ଆଦିର ସମାହାରରେ ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତୁ ସମର୍ପଣ କରାଯାଏ। ତେଣୁ ଏ ବସ୍ତୁକୁ ଆଗେ ଷଡ଼ୁତ୍ଥାନ କରାଯାଏ, ତା ମାନେ ତାର ଶୋଧନ କରି ତା ଭିତରେ ଦେବତ୍ୱ ଜାଗୃତ କରାଯାଏ। ଐଶ୍ୱର୍ଯ୍ୟ, ଲକ୍ଷ୍ମୀ, ସରସ୍ୱତୀ ଆଦି ଯେଉଁ ଷଡ଼ୈଶ୍ୱର୍ଯ୍ୟଙ୍କୁ ଆବାହନ କରି ମହାପ୍ରଭୁଙ୍କର ସେବାରେ ତାହା ସମର୍ପଣ କରାଯାଏ। ତେଣୁ ପ୍ରଭୁଙ୍କର ଯେଉଁ ଅମୁଣିଆ ବସ୍ତୁ ଆସୁଛି, ମହାପ୍ରଭୁଙ୍କର ଯେଉଁ ଲାଗି ବସ୍ତୁ ଘଣା ହେଇଥାଉ, ଖଡ଼ି ହେଇଥାଉ, ଖଳି ହେଇଥାଉ, ଇଏ ସବୁକୁ ଘଣ୍ଟ ଛତ୍ରରେ ହିଁ ବିଜେ କରାଯାଏ। ଏବଂ ପ୍ରସାଦ ମହାପ୍ରଭୁଙ୍କର, ଏ ପ୍ରସାଦ କ'ଣ? ପ୍ରସାଦମ ଜଗଦୀଶସ୍ୟ ଅନ୍ନପାନାଦିକಂ ଚୟତ୍ ବ୍ରହ୍ମବନ୍ ନିର୍ବିକାରಂ ସ୍ୟାତ୍ ଯଥା ବିଷ୍ଣୁ ତଥୈବ ସହ। ସ୍ୱୟଂ ଭଗବାନ ଯେମିତି ଚିନ୍ମୟ, ଠିକ୍ ସେହିପରି ଭଗବାନଙ୍କର ପ୍ରସାଦ ମଧ୍ୟ ଚିନ୍ମୟ। ଏଇ ମହାପ୍ରସାଦ ଇଏ ସ୍ୱୟଂ ଭଗବାନଙ୍କ ସ୍ୱରୂପ। ଭଗବାନଙ୍କର କରାଳ ପ୍ରସାଦ, ଡୋରି ପ୍ରସାଦ, ମଇଲମ ବସ୍ତ୍ର, ପତନୀ ପ୍ରସାଦ, ଇଏ ସବୁ ପ୍ରସାଦ ରାଜପ୍ରସାଦ ହେଇଥାଉ କିମ୍ବା ସାଧାରଣ ମହାପ୍ରଭୁଙ୍କର ଯେଉଁ ମଇଲମ ପ୍ରସାଦ ହେଇଥାଉ, ଇଏ ସମସ୍ତ ଚିନ୍ମୟ, ଭଗବାନଙ୍କ ପରି ଚିନ୍ମୟ। ତେଣୁ ଏହି ଏହାପରେ ମହାପ୍ରଭୁଙ୍କର ବନକ ଲାଗି ସେବା ହେଇଥାଏ। ଇଏ ବନକ କ'ଣ? ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ବନ୍ୟ ବସ୍ତୁରେ ସୁଶୋଭିତ ଯେଉଁ ପ୍ରଭୁଙ୍କର ରଙ୍ଗ ବା ରଞ୍ଜନ ଅବା ମହାପ୍ରଭୁଙ୍କର ଯେଉଁ ବର୍ଣ୍ଣକ ସେବା ଦତ୍ତ ମହାପାତ୍ର କରନ୍ତି, ପ୍ରଭୁଙ୍କର ଏଇ ସୁନ୍ଦର ସେବା ଯାହା ପାଇଁ ପ୍ରଭୁଙ୍କର ଏଇ ସୁନ୍ଦର କମନୀୟ ହସ ସୁଶୋଭିତ ହୁଏ, ଭକ୍ତମାନଙ୍କର ମନକୁ ଆକୃଷ୍ଟ କରେ। ଇଏ ବର୍ଣ୍ଣକ ସେବା କେଉଁଥିରେ ପ୍ରସ୍ତୁତ ହୁଅନ୍ତି ବର୍ଣ୍ଣ? ଇଏ ବର୍ଣ୍ଣ ପାରମ୍ପରିକ ରୂପରେ ଯେଉଁ ବନ୍ୟ ବସ୍ତୁରେ ହେଙ୍ଗୁଳ, କଇଥ ଅଠା ଏବଂ ଶଙ୍ଖଚୂର୍ଣ୍ଣ ଏବଂ ସୁନ୍ଦର ଭାବରେ ଯେଉଁ କଳା, ଯେଉଁ ଘୃତ କଳା, ଏସବୁରେ ପ୍ରସ୍ତୁତ ହୁଅନ୍ତି। ଯେଉଁ ଘୃତ ବୈଠା ଦତ୍ତ ମହାପାତ୍ରଙ୍କ ଘରେ ସଧବା ନାରୀ ଶୁଦ୍ଧପୂତ ଭାବରେ ସୁଲକ୍ଷଣରେ ସୁଶୋଭିତ ସମୟରେ ତାକୁ ପ୍ରସ୍ତୁତ କରନ୍ତି ଏ ଦୀପକଳା ଏବଂ ସେଇ କଳାରେ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନ କରାଯାଏ। ତେଣୁ ପ୍ରଭୁଙ୍କର ଇଏ ସୁନ୍ଦର ବର୍ଣ୍ଣକ ଅତିରଞ୍ଜିତ ହେଇଥାଏ ଏବଂ ପ୍ରଭୁଙ୍କର ଶୋଭା ବିସ୍ତୃତ ହେଇଥାଏ, ବର୍ଣ୍ଣକ ଲାଗି ହେଇଥାଏ। ଏସବୁ ଅଣସର ନୀତି ଭିତରେ ଆଉ ଗୋଟିଏ ବିଚିତ୍ର କଥା ରହିଛି ଯେ ଜଣେ ମହାତାନ୍ତ୍ରିକ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଲେ ଏବଂ ହତପ୍ରଭ ହେଇଗଲେ, ରହିଗଲେ ଶ୍ରୀକ୍ଷେତ୍ରର ହେଇ। ସେ ଆଗାମୀ ଅଧ୍ୟାୟରେ ଆମେ ତାଙ୍କରି ଚର୍ଚ୍ଚା କରିବା, ସେ କିଏ ଏବଂ କ'ଣ ପାଇଁ ସେ ଶ୍ରୀମନ୍ଦିରରେ ଆସି ହତପ୍ରଭ ହେଲେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।